ଦୁର୍ବୃତ୍ତ ଙ୍କ ଆକ୍ରମଣର ଶିକାର ହେଲେ ସାମ୍ବାଦିକ। ଦିନକୁ ଦିନ ବଢ଼ିବାରେ ଲାଗିଛି ସାମ୍ବାଦିକ ଆକ୍ରମଣ ଘଟଣା। ପୁଣି କେନ୍ଦ୍ରାପଡ଼ାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଦୈନିକ ଖବରକାଗଜ ନିର୍ଭୟର ମହାକାଳପଡ଼ା ପ୍ରତିନିଧି ଆଳୟ ସାମନ୍ତରାୟଙ୍କୁ ହୋଇଛି ଆକ୍ରମଣ। ମାର୍ଶାଘାଇ ଥାନା ମଶାକଣି ଛକ ନିକଟରେ ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି ଆଳୟ। ତେବେ ଏହି ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଏନେଇ ପୋଲିସ ପକ୍ଷରୁ ତନାଘନା ଚାଲିଥିବା ଜଣାପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଯେ ମହାକାଳପଡ଼ା ପ୍ରତିନିଧି ଥିଲେ ନିର୍ଭୟାର ଆଳୟ ସାମନ୍ତରାୟଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ କେନ୍ଦ୍ରାପଡ଼ା ମେଡ଼ିକାଲରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ହେବାକୁ ଯାଉଛି। ଆଳୟ ସାମନ୍ତରାୟକୁ ହୋଇଥିବା ଆକ୍ରମଣକୁ ମୁଁ ଜଣେ ସାମ୍ବାଦିକ ହିସାବରେ ଘୋର ନିନ୍ଦା କରୁଛି ଏବଂ କେନ୍ଦ୍ରାପଡ଼ା ଆମର ଯିଏ SP ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯିଏ ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ଏଥିସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯଥାଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ଜିଲ୍ଲା ସଭାପତି। ଦିନକୁ ଦିନ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ସାମ୍ବାଦିକଙ୍କ ପ୍ରତି ଆକ୍ରମଣ ବଢ଼ି ଚାଲିଛି, ଗତ କିଛି ଦିନ ତଳେ 10 ଜଣ ସାମ୍ବାଦିକଙ୍କ ନାଁରେ ଅଭିଯୋଗ ଆସିଥିଲା। ପୁଣି ନିର୍ଭୟ ସମ୍ବାଦର ସାମ୍ବାଦିକ ଆଳୟ ସାମନ୍ତରାୟଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ଲହୁଲୁହାଣ କରିଛନ୍ତି। ଅତି ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହାକୁ ମୁଁ ଏବଂ ମୋ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି। ଆମେ ଆପଣଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅନୁରୋଧ କରୁଛୁ, ଦୟାକରି ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଦୟାକରି ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଅଣାଯାଉ, ନଚେତ୍ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ଦିନକୁ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଛନ୍ତି। ଭାବରେ ଅନ୍ୟ ରାଜ୍ୟମାନଙ୍କରେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଗଲାଣି, କିନ୍ତୁ ଆମ ଓଡ଼ିଶାରେ ଏହା ଆସିନି। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ ରଖୁଛୁ, ତୁରନ୍ତ ଏହି ଆଇନ ଲାଗୁ କରାଯାଉ ଏବଂ ଯେଉଁଭଳି ଭାବରେ ନିର୍ଭୟ ସାମ୍ବାଦିକ ଆଳୟ ସାମନ୍ତରାୟଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ପ୍ରକୃତ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବାରମ୍ବାର ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଏପରି ଆକ୍ରମଣକୁ ନିନ୍ଦା କରାଯାଉଥିବା ବେଳେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ସାମ୍ବାଦିକମାନଙ୍କ ମହଲରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ରାଜ୍ୟରେ ସାମ୍ବାଦିକମାନେ ଏଭଳି ଅସୁରକ୍ଷିତ ରହିବେ? କେବେ ହେବ ସାମ୍ବାଦିକ ସୁରକ୍ଷା ଆଇନ? କେବେ ନିଆଯିବ ଦୃଢ଼ ପଦକ୍ଷେପ? ସେ ନେଇ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଏହି ଘଟଣାରେ ସାମ୍ବାଦିକଙ୍କ ମହଲରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଗିରଫ ଦାବି ସହିତ ଦୃଢ଼ ନିନ୍ଦା ମଧ୍ୟ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।